ଆମର୍ ଘରେ ଖାଇବୁ କେଁ? ଆମର୍ ଘରେ ଖାଇବୁ କେଁ? ଆ ଦେଖ, ମୋର୍ ମା ତରକାରୀ ଚିନି ଲଗେଇ ଦେଇଛେ। ଆ ତରକାରୀ ଚିନି ଲଗେଇ ଦେଇଛେ ମୋର୍ ମା। ଖାଇବା ବେଲେ ନା ହେବାର୍। ଆର୍ ନାଚୁଛି। Hey guys, welcome back to my new vlog. ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ଆଉ ସମସ୍ତଙ୍କୁ ଗୁଡ୍ ବାଲା ମର୍ଣ୍ଣିଂ। ଜଷ୍ଟ ନାସ୍ତା ପତର କରିସାରିଲି, ତାରପରେ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଉ ଗୋଟେ କଥା କହେମି ଗାଇସ୍, ଆଜି ରାତି ନାଇଁ, ମାନେ ଗଲା ରାତି ବହୁତ ଜୋରରେ ଆମର ଆଡ଼େ ବର୍ଷା ହେଇଛି ହେଲା, ଯେନ୍ଟାକି ଧାନ ଚାଉଳ ସମସ୍ତଙ୍କର ଭିଜି ଯାଇଛି। ବଟ୍ ତୁମେ ମାନେ କମେଣ୍ଟ କରବ ତୁମର ଆଡ଼େ ବର୍ଷା ତର୍ଷା କେନ୍ତା ହେଲା। ବଟ୍ ତ ଦେଖି ଆସ, ଦେଖି ଆସ। ଦେଖ ଗାଇସ୍, ମୁଇଁ ଭିଡ଼ିଓ ବନଉଛେ ବେଲେ ଲୁକି ଲୁକି ମତେ ଦେଖୁଇ କି ଗୋଟେ ବାବୁ, ମୁଇଁ ଚମକୁଥିଲି ଦେଖିକରି। କାଇଁ ଗଲା? ମାନେ କି ଗୋଟେ ଅଛି ବୋଲି ମୁଇଁ ଭାବେ, ଦେଖିକରି ମୁଇଁ ଆଉ ଚମକି ପଡ଼ିବ କି ଗୋଟେ ଆସିଲା ବୋଲି। ଜଷ୍ଟ ପଢ଼ି ପୁଢ଼ା କରି ଆସିଲା ହେଲା। କାଣା ପଢ଼ିଲୁ ଆଜିକା? ହେଁ? ଗଣିତ ପଢ଼ିଲୁ। ସ୍କୁଲ ଯାଇଥିଲୁ? ହେଁ? ସ୍କୁଲ ଯାଇଥିଲୁ?
ହଁ।
ମୁଇଁ ଚମକି ପଡ଼ଲି ବୋ ସତେ କି ଗୋଟେ ଆସିଲା ବୋଲି। ଓରେ, ମୁଇଁ ଚମକି ପଡ଼ଲି କି ଗୋଟେ ଆସିଲା ବୋଲି। ଲୁକି ଲୁକି ଦେଖୁଛୁ, ଲୁକି ଲୁକି ନାଇଁ ଦେଖବାଟା। ଆଜ୍ଞା ଦେଖ ଗାଇସ୍, ଆସିଲା କି ମୋବାଇଲ। ମୋବାଇଲ ହାତ सब कुछ है नहीं। ଗାଇସ୍, ରାତି ଏନ୍ତା ଜୋରରେ ପବନ ମାରିଲା ଯେନ୍ଟାକି ଆମର ଏ ସବୁ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା ହେଲା। ମାନେ ସବୁ ପୁଆଲ ଘର ମାନେ ଅଛି, ମାନେ ପୁଆଲ ମାନେ ଆସିକିନା ସବୁଆଡ଼େ ପେକ୍ ହେଇଥିଲା। ଆଉ କବାଟ ବି ମେଲା ଥିଲା ବେଲେ ଆମର୍ ଡ୍ରଇଂ ରୁମ୍ ବି ପୁରା ମାନେ ସବୁ ଧୁଏଲ ଧୁଏଲ ହେଇଯାଇଥିଲା। ମାନେ ମର୍ଣ୍ଣିଂରୁ ସଫା କରିଛେଁ, ବେଶୀ ଧୁଏଲ ମାନେ ବି ଅଛି ତାଲି, ଡଷ୍ଟ ମାନେ ବେଶୀ ଅଛି ହେଲା। ବହୁତ ଜୋରରେ ବାକି ବର୍ଷା ହେଲା। ବାକି ଭିଡ଼ିଓ ଗୋଟେ ଦେଖୁଥିଲି ଯେନ୍ଟାକି ସୋନପୁର ସାଇଡ଼୍ରେ ବେଶୀ ଭୟଙ୍କର ବର୍ଷା ମାନେ ହେଇଛି, ଆଉ ବେଶୀ କରି ଗଛ ମାନେ ବି ବେଶୀ ରୋଡ଼ ସାଇଡ଼୍ରେ ପଡ଼ିଯାଇଛି। ବଟ୍ ଯେତେ ଜଲ୍ଦି ହେବା ଧାନ ଚାଉଳ ମାନେ ଶୁଖିବା କଥା ସବୁ, କାହିଁକି ମେଘ ବନେ ଦିନ ଏଥର ସାଥ ଦେଲାନ, ମାନେ କେତେ ଦିନ ହେଲା ସାଥ ଦେବା ନାଇଁ କେଁ? ତ ଚାଲ, ଆଜି ଦିନଟା କାଣା ନାଇଁ କାଣା କହୁଛୁ ସବୁ ଆପଣଙ୍କୁ ତୁମକୁ ଡିଟେଲ୍ସ ସେୟାର କରୁଛୁ। ବାକି ଭିଡ଼ିଓକେ ଯୋଡ଼ି ଦେତ ଆଣ୍ଡ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବ। ଗାଇସ୍, ଆଜିର ଦିନଟା ମାନେ ବୋରିଂ ବୋରିଂରେ ପଲେଇଗଲା। ଟାଇମ୍ ଫିଲହାଲ 12 ହେଇଗଲାନ। ତ ଚલો, ଆଜି କିଛି କାମ ନାଇଁ ଥାଇ, ତ ଘରେ ବୋରିଂ ହେଇ ହେଇ ଦିନଟା ପଲେଇଗଲା। ତ ଫିଲହାଲ ମୁଇଁ ଭାବୁଛେଁ ଗଧା ପଧା ସାରିଦେମି, ତାରପରେ ଖାନା ପିନା ସାରିଦେମି ଆଉ ମସ୍ତ ଶୋଇମି ଭାଇ, ବେଲାକି ଜଷ୍ଟ ମାନେ ମସ୍ତ ଶୋଇମି। ତାରପରେ ଆମେ ବାହାରିମି ଜିମ୍ ହେଲା। ଆଉ ଆଜି ଜିମ୍ର ଭିତରର ଇଣ୍ଟେରିୟର ମୁଇଁ ଟିକେ ଦେଖାମି ବୋଲି ଭାବୁଛେଁ। ବଟ୍ ମୁଇଁ ଦେଖ ବହୁତ ଦିନ ହେଲା ମୁଇଁ ଜିମ୍ର ଇଣ୍ଟେରିୟର ନା ଦେଖେଁ, ତ ଆଜି ଜିମ୍ର ଇଣ୍ଟେରିୟର ଦେଖାମି। ବଟ୍ ଚલો, ଫିଲହାଲ ଖାନା ପିନା କରିଦେମା, ମାନେ ଗଧା ପଧା କରିଦେମା, ତାରପରେ ଖାନା ପିନା କରିଦେମା, ତାରପରେ ଭିଡ଼ିଓ ବି ଷ୍ଟାର୍ଟ କର୍ମା। ଫାଇନାଲି ଗାଧୋଇ ପାଧେଇ କରି ଆସିଲି ଗାଇସ୍। ଆଉ ମାନେ ଏଥିର୍ଲାଗି ମୁଇଁ ଗାଲି ଖାଉଛେ କି ଦେଖ, ବାଲ୍ ମୋର୍ କେନ୍ତା ବେଶୀ ବଢ଼ିଗଲାନ। ବଟ୍ ମୁଇଁ ବାଲ୍ ବୋଲି କାଟବାର୍ ନାଇଁ, ମାନେ ଗାଲି ଖାଉଛେନ ସବୁବେଲେ ହେଲା, ଦେଖିପାରବ। ଆଉ ଖରା ଦେଖ କେନ୍ତା ବଢ଼ିଗଲାନ। ମାନେ ମର୍ଣ୍ଣିଂରେ ବାଦଲ ବାଦଲ କରୁଥିଲା, ଲେକିନ୍ ଫେନ୍ ଏଛେନ୍ ଫେନ୍ ବହୁତ ଜୋରେ ଖରା କଲାନ ହେଲା। ବାକି ସନ୍ଧ୍ୟା ଟାଇମ୍କେ ଦେଖୁ ତ, ମାନେ ବ୍ଲଗ୍ ତ ସିଓର କଣ୍ଟିନ୍ୟୁ କର୍ମି। ସନ୍ଧ୍ୟା ଟାଇମ୍କେ ଦେଖୁ ତ ଫେର୍ ମାନେ ବର୍ଷା ହେବା ଏନ୍ତା ଟିକେ ଟିକେ ପବନ ଆସୁଛେ। ବାକି ଖରା ଟିକେ କମ୍ ଚଉଛେ, ଲେକିନ୍ ଫେନ୍ ବର୍ଷା ହେବା ଦେଖ। ଭାତ ବଢ଼େଇ ମୋର୍ ଲାଗି। बनाना। ये है हमारा किचन। ଚନା କାଣା ଖାବୁ? ରାତି ଲାଗି। ଶୁକ୍ରବାର ଆମ ଘରେ ସନ୍ତୋଷୀ ପୂଜା ଅଛି, ସେଥିର୍ଲାଗି ସାଧା ଭାତ ଆଜି ଦେଖିପାରବ।
ପୁରା ସାଧା, ପୁରା ସାଧା। ଡାଲି, ଚନା ତରକାରୀ, ଭାତ। କେନ ଖାଇମି? ଜୟ ଶ୍ରୀରାମ। 2-3 ଦିନ ହେଲାନ ଅଣ୍ଡା ନାହେଲେ ମାଛ ହଉଥିଲା, ଲେକିନ୍ ଆଜି ସାଧା ଖାଇବାର ପଡୁଛି। ଆମର୍ ଘରେ ଖାଇବୁ କେ? ଆମର୍ ଘରେ ଖାଇବୁ କେ? ଆ ଦେଖ, ମୋର୍ ମା ତରକାରୀ ଚିନି ଲଗେଇ ଦେଇଛେ। ଆ ତରକାରୀ ଚିନି ଲଗେଇ ଦେଇଛେ ମୋର୍ ମା। ମିଠା କରୁଛି, ମିଠା କରୁଛି, ଖାଇ ଦେଖ। ମିଠା କରୁଛି। ମିଠା ଲାଗୁଛି। ଆମର ଖାଇବା। ମତେ ଟିକେ ଦେ। ଖାଇବା ବେଲେ ନା ହେବାର୍। ଆର୍ ନାଚୁଛି। ଆମ ଘର କୁକୁର ଏଇଟା। ଆମ ଘର କୁକୁର କି ନି? ଆମ ଘର କୁକୁର। ଦେଖ, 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 ଆଟି ଆଟି କର, ଆଟି କର। ଆଟି କର। ଇଆଡ଼େ ଦେଖି କର, ଇଆଡ଼େ ଦେଖି। ଜାନୁ, ମା କେନ୍ତା କରୁଛେ ଦେ। ଆରେ, ଆରେ। ଏଇଟା ଆମର ଛପରି। ତ ସନ୍ଧ୍ୟା ଯେନ୍ତା ହେଇଗଲା କି ଏଇଟା ପଲେଇ ଆସିଲୁ ଆମେ ଜିମ୍ ନିକେ। ଆଉ ଏନକେ ଆସିବାର ସାଙ୍ଗେ ଭଏସ୍ ଓଭର୍ କରବାର୍ ମାନେ ଏଇଟା ଯେ ବ୍ୟାକଗ୍ରାଉଣ୍ଡରେ ବହୁତ ମ୍ୟୁଜିକ୍ ମାନେ ବାଜୁଛେ, ସେଥିର୍ଲାଗି ମୁଇଁ ଏଇଟା ଫିଲହାଲ ମାନେ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦଉଛେଁ। ଆଉ ଏଇଟା ଆମର୍ ବ୍ୟାକ୍ ବାଇସେପ୍ ଥିଲା ଯେନ୍ଟାକି, ତ ମୋର୍ ବ୍ୟାକ୍ଟା ମାରି ମୁରା ସାରିଲା ପରେ ମୁଇଁ ବାଇସେପ୍ ମାରବାର୍ ଲାଗି ଆସିଥିଲି। ଆଉ ଏମାନକେ ଦେଖ, ଏମାନେ ମାନେ ଜିମ୍କେ ଆସୁଛନ୍ ସତେ, ବଟ୍ ମାନେ ୱାର୍କଆଉଟ୍ କରବାର୍ ବଦଲା ଏନକେ ଆସିକରି ମୋବାଇଲ୍ ଦେଖୁଛନ୍ ହେଲା। ତ ଏଇଟା ହଉଛି ଆମର ଜିମ୍ର କିଛି ଭ୍ୟୁ, ମାନେ ଇଣ୍ଟେରିୟର। ତ ତମକୁ କେନ୍ତା ଲାଗଲା କମେଣ୍ଟରେ ଟିକେ ବତେଇଦେବ।